ବଡ଼ ଦୁଃଖ ଲାଗିଲା ମୋତେ, ଯେମିତି ହସ୍ପିଟାଲକୁ ଆସିକରି ଜଣେ ନିର୍ଯାତିତା ମହିଳାଙ୍କୁ ମୁଁ ଭେଟିଲାର ଭ୍ରମ ସୃଷ୍ଟି କଲାନି, ବରଂ ମୋତେ ଭ୍ରମ ସୃଷ୍ଟି କଲା ଗୋଟାଏ ଯେମିତି ଜେଲ୍ ଭିତରକୁ ଆସିଲା ଭଳିଆ, ଯେମିତି ତାଙ୍କ କ୍ୟାବିନ୍ ପାଖରେ ପୋଲିସ ବନ୍ଧୁକ ଧରି କ୍ୟାମେରା ସମସ୍ତଙ୍କ ଛାତିରେ ଲାଗିଛି ଏବଂ ଭିତରେ ଜଣେ ମହିଳା, ଅତି ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଜଣେ ମହିଳାଙ୍କର ଯେଉଁ ପ୍ରାଇଭେସି, ରାଇଟ୍ ଟୁ ପ୍ରାଇଭେସି, ମହିଳା ହେଉ ବା ପୁରୁଷ ହେଉ, ଗୋଟେ ରୁମ୍ରେ ସେ କେମିତି ଶୋଇବ, କେମିତି ବସିବ, ନିଜସ୍ୱ ବ୍ୟକ୍ତିଗତ ଆପଣ ଅଧିକାର, ସେ ଅଧିକାରକୁ ସରକାର କ୍ଷୁଣ୍ଣ କରିଛନ୍ତି ଏ କ୍ୟାମେରା ଲଗେଇକିରି। ବଡ଼ ଦୁଃଖ ଲାଗିଲା। ଏବଂ ଇଏ ଆପଣଙ୍କ ଚାମେଲି ଓଝା ବି ମୋତେ ଅନୁରୋଧ କଲେ, ମୋତେ ଭାଇ ଅନକମ୍ଫର୍ଟ ଲାଗୁଛି, ଯେଉଁଟାକି ମୁଁ ଆଜି ସରକାରଙ୍କୁ ଅନୁରୋଧ କରିବି, କଲେକ୍ଟରଙ୍କୁ ଏବେ ଭେଟିବି ଏବଂ ମୋର ସାଙ୍ଗରେ ମୋର ଟିମ୍ ଅଛନ୍ତି, ଆମେ ଯାଇକରି ଏସ୍ପିଙ୍କୁ ଭେଟିବୁ ଏବଂ ଏ କଥାକୁ ଜଣେଇବୁ, 24 ଘଣ୍ଟା ଭିତରେ ଆପଣ କ୍ୟାମେରାକୁ ହଟାନ୍ତୁ, ନହେଲେ ଆମେ ଏ ଆନ୍ଦୋଳନକୁ ରାଜ୍ୟପାଳଙ୍କ ପାଖରେ ପହଞ୍ଚେଇବୁ, ଆମେ ଡିଜି ପୋଲିସକୁ ଭେଟିବୁ ଏବଂ ଯାହା କରାଯାଇପାରିବ ଆମ ଦଳ ତରଫରୁ ଆମେ ତାକୁ ସଂକଳ୍ପବଦ୍ଧ ଯେ ମହିଳାଙ୍କ ନିର୍ଯାତ ଯେଉଁ ଅସ୍ମିତା କଥା କହୁଥିବା ସରକାର, ମହିଳା ବନ୍ଦନର କଥା କହୁଥିବା ସରକାର କ'ଣ ପାଇଁ, କେଉଁ ଭୟରେ ଆଜି ଡାକ୍ତରଖାନା ଭିତରେ ଆପଣଙ୍କର ସଶସ୍ତ୍ର ସିପାହୀଙ୍କୁ ରଖିବା ଏବଂ ତା ଭିତରେ କ୍ୟାମେରା ସହିତ ଗୋଟେ ଘର ଭିତରେ କ୍ୟାମେରା ସହିତ ଜଣେ ମହିଳା ବସିଛନ୍ତି, ଯାହାକୁ ଆପଣ ମଧ୍ୟ ଗ୍ରହଣ କରିପାରିବେନି। ଆମେ ବାରମ୍ବାର କହୁଛୁ ଯେ ମହିଳାଙ୍କ ସୁରକ୍ଷା ଆପଣ ଦେଇପାରୁନାହାନ୍ତି, ମହିଳାଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି। ଆମେ 33% ସ୍ଥାନ ସଂରକ୍ଷଣ କହୁଛେ ଯେ ପଞ୍ଚାୟତରାଜ ବିଭାଗଠୁ ନେଇ ସଂସଦ ପର୍ଯ୍ୟନ୍ତ, କିନ୍ତୁ ତାକୁ ସବୁ ଆମେ ପର୍ଦ୍ଦାଫାଶ ଏଇ ସରକାରଙ୍କର କେବଳ କହିବା ପାଇଁ ଆମେ କହୁଛେ। ଯଦି ଜଣେ ମହିଳା, ଜଣେ ସରପଞ୍ଚ ସାର୍ ଆପଣଙ୍କ ପଞ୍ଚାୟତ ପାଇଁ କହୁଛି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଉନି, ବିଡ଼ିଓଙ୍କୁ ଯାଇ କହୁଛି, ସେ ବିଡ଼ିଓ ବାବୁ କୁଆଡ଼େ ଗଲେ ତାଙ୍କୁ ଆମେ ଖୋଜିକି ପାଉନୁ, ସେ ଆଇଆଇସି କୁଆଡ଼େ ଗଲେ ଆମେ ତାଙ୍କୁ ଖୋଜିକି ପାଉନୁ। ଯେଉଁ ବିଧାୟକଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ମୁଁ ଆଜି କୌଣସି ରାଜନୈତିକ ଆପଣଙ୍କର ଏ ହସ୍ପିଟାଲ କହିବିନି, କୌଣସି ଆପଣ ରାଜନୀତି ଇଙ୍ଗିତ କରିବିନି କି କୌଣସି ଲୋଭ ଲାଭ ନେବା ପାଇଁ ଏ ସଙ୍ଗୀନ ପରିସ୍ଥିତିରୁ ଚେଷ୍ଟା କରୁନି। କିନ୍ତୁ
କୋଉଠି ପୋଲିସ ନିଜକୁ ସିକ୍ୟୁର ମନେ କରୁନି କି, ସେଥିପାଇଁ କ୍ୟାମେରା ଲଗେଇ ଛାତିରେ ବୁଲୁଛି?
ନିଶ୍ଚିତ ଭାବରେ ଏଠି ତ ପୋଲିସ, ମୁଁ କହିଲି ପୁରା ଓଡ଼ିଶାର ସମସ୍ତ ପୋଲିସ ଆଜି ଦୁର୍ବଳ ହେଇଯାଇଛନ୍ତି। କ'ଣ ପାଇଁ ମୁଁ ଜାଣିନି। ଆପଣଙ୍କର ଥାନା ଭିତରକୁ ନେଇ ଥାର୍ଡ଼ ଡିଗ୍ରୀ ଦେବା, ଆପଣ ଦେଖୁଛନ୍ତି ବାରମ୍ବାର ବାରମ୍ବାର ପୋଲିସ ସାମ୍ନାରେ ବାରଙ୍ଗର ଯେଉଁ ଘଟଣା ଘଟିଲା, ଆପଣଙ୍କର ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଯୁବକକୁ ପିଟି ପିଟି ମାରିଦେଲେ, ଏଇଭଳିଆ ଯେଉଁ ଢଙ୍ଗରେ ପୋଲିସ ନିଶ୍ଚିତ ଭାବରେ କେଉଁଠି ହେଲ୍ପଲେସ୍ ହେଇଯାଇଛି, ଅକାମୀ ହୋଇପଡ଼ିଛି ପୋଲିସ ପ୍ରଶାସନ, ଯାହାଫଳରେ ଆଜି ନିଜର ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଏସବୁ କ୍ୟାମେରା ଲଗେଇକି ନାଟକ। କଣ୍ଠରୋଧ କରିବାର କଥା, ଆପଣ ସତ ଦେଖେଇଦେବେ, ସତ ଦେଖେଇଦେଲେ ଧରା ପଡ଼ିଯିବେ। ସତକୁ ଲୁଚେଇବାର ପ୍ରଚେଷ୍ଟା କରିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ରଖିବାର ପ୍ରଚେଷ୍ଟା, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ହେଉଛି ଆକ୍ରୋଶମୂଳକ ପଦକ୍ଷେପ ଗଣମାଧ୍ୟମ।